ସରକାର ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବସୁଧା ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ କାର୍ଯ୍ୟକ୍ଷମ ହେଉନି ଏହି ପ୍ରକଳ୍ପ, ଯାହାଫଳରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନସ୍ଥ ଗୋଛାପଡ଼ି ଗାଁରେ। ଏହି ଗାଁରେ ବସୁଧା ଯୋଜନା କାର୍ଯ୍ୟକାରୀ ହୋଇ ପ୍ରତି ଘରକୁ ପାଇପ୍ ବିଛାଇଥିଲେ ମଧ୍ୟ ମିଳୁନି ପାନୀୟ ଜଳ। ଲୋକେ ପାଣି ପାଇଁ ପୋଖରୀ ଉପରେ ନିର୍ଭର କରୁଛନ୍ତି। ବର୍ତ୍ତମାନ ବର୍ଷା ଦିନେ ପୋଖରୀ ଜଳକୁ ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବାରୁ ବିଭିନ୍ନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଶତାଧିକ ଗ୍ରାମବାସୀ ଜଗନ୍ନାଥ ପ୍ରସାଦ ଭଞ୍ଜନଗର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ, ଯାହାଫଳରେ ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିଥିଲା। ଦୀର୍ଘ 5 ଘଣ୍ଟା ପରେ ଜଗନ୍ନାଥ ପ୍ରସାଦ ବିଡିଓ, ଆଡିସନାଲ ତହସିଲଦାର, ଭଞ୍ଜନଗର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି 7 ଦିନ ଭିତରେ ପାନୀୟ ଜଳ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ରାସ୍ତାରୁ ହଟିଥିଲେ।
ପୁନି ନାୟକ, ଗୋଛାବାଡ଼ି। ଆଜ୍ଞା, 8 ମାସ ହେଲା ଆମର ପୁରୁଣା ପାଇପ୍ ଯାହା ଆଗରୁ ଖୋଳା ହେଇଥିଲା, ପାଣି ବି ଥିଲା, ତାହିଁରୁ ଯାହା ହେଲା ଆମେ ଗୋଟେ ଖଣ୍ଡେ ବି ପିଉଥିଲୁ କି ଖାଉଥିଲୁ, ଯାହା ସବୁ କିଛି କରୁଥିଲୁ। ଏବେ ନୂଆ ପାଇପ୍ ଆସିଲା, ପୁରୁଣା ପାଇପ୍ ଭାଙ୍ଗିଦେଲେ। ପାଣି 8 ମାସ ହେଲା ପାଣି ଟୋଟାଲି ଦେଉନାହାନ୍ତି। ପାଇପ୍ ସବୁ ଲଗେଇଦେଲେ ସାହିରେ, ସବୁ ବନ୍ଦ କରିଦେଲେ। ଆମେ ଯେଉଁ ପୋଖରୀରେ ଗାଧୋଉଛୁ, ସେଇ ପୋଖରୀରୁ ବି ପାଣି ପିଉଛୁ। ଆମର ପିଲା ଛୁଆ ପରିବାରକୁ ସବୁ ବି ବେମାର ହେଇଗଲାଣି। ଆମେ କେତେ ମେଡ଼ିକାଲରେ ଦେଖେଇଲେ ବି ହେଲେ ଆମର ଆଉ କାମ ଦେଉନି। ସେଥିପାଇଁ ହଁ, ସବୁ ଅଫିସରେ, କଲେକ୍ଟର, ଥାନା ଯେ ସବୁ ଜଣା ହେଇଯାଇଛି। ହଁ, ଆସୁଛନ୍ତି, ଆସିକିରି ହଁ ଭୋଟ ଦେଇଦିଅ, ଆମେ ଭୋଟ ସରି ସାରିଲା ପରେ ସବୁ କିଛି କରିଦେବୁ ବୋଲି କହୁଛନ୍ତି। ତାପରେ ଭୋଟ ସରିଗଲା, ଆଉ କିଛି ନାହିଁ। କାହାରିକି ହେଲେ ବି ନାହିଁ। ଆମ ଗାଁରେ ଟୋଟାଲି ପାଣି ନାହିଁ। ଆମେ ତ ସବୁ ପୋଖରୀରେ ପାଣି ପିଇଲୁ, ଆଉ ଯେଉଁ ପୋଖରୀରେ ଗାଧେଇଲୁ ସେଇ ପୋଖରୀରୁ ଆଣିକି ପାଣି ବ୍ୟବହାର କଲୁ। ତାପରେ ଏବେ ବର୍ଷା ଦିନ, କାଦ ଗୋଳିଆ ପାଣି, ସବୁ ପାଣି ଆସିକି ପୋଖରୀରେ ପଶିଲେ ଆମେ ସେ ପାଣି କେମିତି ଆଣିକି ପିଇବୁ?
ଅଶୋକ କୁମାର ନାୟକ, ଗ୍ରାମ ଗୋଛାବାଡ଼ି। ଆଜ୍ଞା, ପାଣି ପାଇଁ ପ୍ରୋବ୍ଲେମ୍ ଯୋଗୁଁ ବହୁତ 8-9 ମାସ ହେଇଗଲା। ବିଡ଼ିଓ, ତହସିଲଦାର, କଲେକ୍ଟର ପାଖକୁ 4, କଲେକ୍ଟର ପାଖକୁ 4 ଥର, ସବ୍ କଲେକ୍ଟର ପାଖକୁ 9 ଥର, ଜଗନ୍ନାଥ ପ୍ରଶାସନ ପାଖକୁ ଅଗଣତି, ଏରାକ ହିସାବ କହିହେବ ନାହିଁ। ଲାଷ୍ଟକୁ ପାଣ୍ଡିଆନ ସାର୍ ଆସିଥିଲେ ଭଞ୍ଜନଗର ଏବେ ବିଗତ ଦିନେ। ପାଣ୍ଡିଆନ ସାର୍ଙ୍କୁ ନେଇକି ଦରଖାସ୍ତ ଦିଆହେଲା। ପାଣ୍ଡିଆନ ସାର୍ କହିଲେ ଯେ ପାଣି ସମସ୍ୟା ପାଇଁ ବିଡ଼ିଓ ସାର୍ଙ୍କୁ ଭେଟ, ଗୋଟେ 10 ଦିନ ଭିତରେ ସଲ୍ଭ କରିବେ। କିନ୍ତୁ ସେ ପାଣ୍ଡିଆନ ସାର୍ କହିଲେ 1500 କୋଟି ଟଙ୍କା ଗଞ୍ଜାମ ଜିଲ୍ଲାକୁ ବସୁଧା ଯୋଜନାରେ ସାଙ୍କସନ୍ କରାଗଲା। କିନ୍ତୁ ବସୁଧା ଯୋଜନା କାହା ପାଇଁ? ଯଦି ପବ୍ଲିକ ପାଇଁ ନାହିଁ, ଏଇଟା କ'ଣ ସରକାରୀ କଳ ଏଟା କରୁଛନ୍ତି ଯୋଜନାକୁ? ଏବଂ ଲୋକଙ୍କ ପ୍ରତି ବି କିଛି ନାହିଁ, ଏଇଗୁଡ଼ାକ ସବୁ ବାହାନା। 8 ମାସ ହେଲା ଗାଁରେ ପାଣି ପାଇଁ ସମସ୍ୟା, ବନ୍ଧରୁ ଆଣିକି ପାଣି ପିଉଛନ୍ତି, ଡେଙ୍ଗୁ ରୋଗ ବ୍ୟାପିଲାଣି। କେଉଁ ପ୍ରଶାସନ କିଏ ଶୁଣା? ଟୋଟାଲ ଗଞ୍ଜାମ ଜିଲ୍ଲାର ପ୍ରଶାସନ ଥାର୍ଡ଼ କ୍ଲାସ୍, କେହି ଶୁଣିବାର ନାହିଁ, କହିବାର ନାହିଁ। ମୁଁ ବହୁତ ବାର ଛତ୍ରପୁର ଯାଇଛି, କଲେକ୍ଟର ପାଖକୁ ଗ୍ରିଭେନ୍ସ ଯାଇଛି, ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, କେହି ହେଲେ ଶୁଣୁନାହାନ୍ତି ଆମର।
କେତେ ସମୟ ଧରି ଆପଣମାନେ ଏମିତି ରାସ୍ତା ରୋକରେ ବସିଥିଲେ?
5-6 ଘଣ୍ଟା ହେଇଗଲା ସାର୍।
ଯୋଉ ଆସିଥିଲେ ବର୍ତ୍ତମାନ ବିଡ଼ିଓ, ଆଡିସନାଲ?
ପ୍ରତିଶ୍ରୁତି ଦେଲେ 18 ତାରିଖରେ ଆମେ କରୁ, ଆମେ ମନା କଲୁ। SDO sir ଆସିଥିଲେ ଭଞ୍ଜନଗରରୁ, ସେ ପ୍ରତିଶ୍ରୁତି ଦେଲେ 7 ଦିନ ଭିତରେ ଆମେ କରିକି ସେମାନଙ୍କୁ ଛାଡ଼। ଜଗନ୍ନାଥ ପ୍ରଶାସନ ଆମ ଦେଇକି ଠିକ୍ ନାଖିଲେନି। ଆଉ ସାର୍ କହିକି ଯାଇଛନ୍ତି 7 ଦିନ ଭିତରେ ଆମର କ୍ଲିଅର୍ କରି ମୁଁ ନିଜେ ଠିଆ ହେଇକିରି ମୁଁ ନିଜେ କରିବି ବୋଲି କହିକି ଯାଇଛନ୍ତି ପ୍ରତିଶ୍ରୁତି ଦେଇକିରି।
ମୋ ନାଁ ରମା ନାୟକ, ଆମ ଘର ଗୋଛାଆଡ଼ି। ପାଣି ପାଇପ୍ ପଡ଼ିଛି, ସବୁ ହେଇଛି, ପାଣି ଛାଡ଼ୁନାହାନ୍ତି କି କିଛି ନାହିଁ। ପାଣି ଆମେ ପାଇଲୁନି, 7-8 ମାସ ହେଲା, 9 ମାସ ହେଲାଣି। ଯେଉଁ ବନ୍ଧରେ ଗାଧଉଛୁ ସେଇ ବନ୍ଧରୁ ପାଣି ଆଣିକିରି ଖାଉଛୁ। ସବୁ ଜ୍ୱର ରୋଗରେ ପଡ଼ିଗଲୁଣି। ଆଉ କେଉଁ ସରକାର ଶୁଣୁନାହାନ୍ତି କି କିଏ କଲେକ୍ଟର ଶୁଣୁନାହିଁ କି କିଏ ଶୁଣୁନାହାନ୍ତି। ଆଉ ସମସ୍ତିକି ଜଣା ହେଇଛି, ବିଡ଼ିଓକୁ ଜଣା ହେଇଛି, କଲେକ୍ଟରକୁ ଜଣା ହେଇଛି, ଆଉ ଥାନାରେ ଜଣେଇଛୁ, ତହସିଲ ଅଫିସରେ ଜଣେଇଛୁ, ସବୁଠି ଜଣେଇଛୁ, କିଏ କିଛି ଶୁଣୁନାହାନ୍ତି।
ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ପାଣି ଟୋପାଏ ପାଇଁ ହାହାକାର ଗ୍ରାମବାସୀ। ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଗ୍ରାମବାସୀ। ଏହିଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗୋଛାବାଡ଼ି ଗ୍ରାମରେ। ସୂଚନା ଅନୁସାରେ ଏହି ଗ୍ରାମରେ ବସୁଧା ଯୋଜନା ମାଧ୍ୟମରେ ପାଣି ଯୋଗାଇ ଦେବା ପାଇଁ ବସୁଧା ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ, ଘର ଘରକୁ ପାଣି ଟ୍ୟାପ୍ ପଡ଼ିଥିଲେ ମଧ୍ୟ ସେଥିରେ ଗ୍ରାମବାସୀଙ୍କୁ ପାଣି ଟୋପାଏ ମିଳୁନାହିଁ। ଏନେଇ ଗ୍ରାମବାସୀ ବିଭିନ୍ନ ଅଧିକାରୀକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଅଳ୍ପ ଦିନ ତଳେ ପାଣ୍ଡିଆନ ସାର୍ ଭଞ୍ଜନଗର ଗସ୍ତ ସମୟରେ ଗ୍ରାମବାସୀମାନେ ଯାଇ ଭେଟି ଲିଖିତ ଅଭିଯୋଗ କରିଥିଲେ। ପାଣ୍ଡିଆନ ସାର୍ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଅଳ୍ପ ଦିନ ଭିତରେ ସେମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏନେଇ ଆଜି ଶତାଧିକ ଗ୍ରାମବାସୀ ଏକଜୁଟ ହୋଇ ରାଜରାସ୍ତାରେ ବସିଛନ୍ତି।
ଯାହାଫଳରେ କି ଦୀର୍ଘ 5 ଘଣ୍ଟା ହେଲା ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଖବର ପାଇ ଜଗନ୍ନାଥ ପ୍ରସାଦ ବିଡ଼ିଓ, ଆସିଷ୍ଟାଣ୍ଟ ତହସିଲଦାର ଏବଂ SDPO ଏବଂ ନିର୍ବାହୀ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେଇଛନ୍ତି ଯେ 7 ଦିନ ଭିତରେ ସେମାନଙ୍କୁ ପାଣି ଯୋଗାଇ ଦେବେ, ଯାହାଫଳରେ କି ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଦେଖାଯାଉ ଆଗାମୀ ଦିନରେ କେଉଁଦିନ ଏ ଗ୍ରାମବାସୀ ଏ ଯେଉଁ ଜଳ କଷ୍ଟ ରହିଛି ସେମାନେ ଏଥିରୁ ମୁକ୍ତି ପାଇବେ ଏବଂ ବିଶୁଦ୍ଧ ପାନୀୟ ଜଳ ପାଇବେ। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ରିଓ ନ୍ୟୁଜ୍।